ଏମିତି ଖରାପ। ବାପରେ, ଦେଖନ୍ତୁ, ପୁରା ଡ୍ରେନ୍ରୁ ପାଣି ପୁରା ଉପରେ ଆସି।
ବ୍ରେକଫାଷ୍ଟରେ ଅଛି ମୋର।
ତମ ଗୁରୁଙ୍କର ପ୍ରମୋସନ କରିଦେଇଛନ୍ତି ନା ତାଙ୍କର? ନାହିଁ ବା, ନହେଲେ ଆଜି ଆମେ ଚୁଡ଼ା ଖାଇକି ଉପାସ ପାଳନ କରିବୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁବାସିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗୋଡ଼ା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଟାଇମ୍ ହେଇଗଲାଣି ଦିନ 12ଟା ଆଉ ମୁଁ ହସ୍ପିଟାଲରୁ ଆସିକି ପହଞ୍ଚି ସାରିଲିଣି। ଆଉ ହସ୍ପିଟାଲରୁ ଯେତେବେଳେ ସକାଳେ, ମୋ ସକାଳ 8ଟାରେ ମୋର ହସ୍ପିଟାଲ ଥାଏ, ଯେତେବେଳେ ବାହାରିକି ଯାଏ, ବ୍ରେକଫାଷ୍ଟଟା ବନେଇବାଟା ମୋତେ ସବୁବେଳେ ମାନେ ସକାଳ ଟାଇମ୍ଟା ଏତେ ମାନେ ଇଜି ହୁଏନି। ତ ଆଜି ସକାଳେ ଭାବିଥିଲି କି ମୁଁ ଉପମା ଆଉ ଛୋଲେ ବନେଇବି ବୋଲି, ଯେଉଁଟାକି ମୁଁ ହସ୍ପିଟାଲ ନେଇକି ଯାଇଥିଲି। ସକାଳେ ଘରେ ଖାଇବାକୁ ଟାଇମ୍ ହେଲାନି। ଆଉ ସକାଳେ ଯେହେତୁ ମୁଁ ଛୋଲେ ଆଉ ଉପମା ବନେଇବି ବୋଲି ଭାବିଥିଲି, ତ ସେଥିପାଇଁ କାଲି ରାତିଠୁ ମୁଁ ପ୍ରିପାରେସନ୍ ଆରମ୍ଭ କରିଦେଇଥିଲି। ଛୋଲେ ବତୁରେଇକିନା ତା ସହିତ ତା ପାଇଁ ଆଳୁ କାଟିକି ରଖିଦେଇଥିଲି ଆଉ ମସଲା ବି ବନେଇକି ରଖିଦେଇଥିଲି। ଆଉ ଉପମା ପାଇଁ ଗାଜର ଆଉ ଆଳୁ କାଟିକି ରଖିଦେଇଥିଲି, ଯେଉଁଟାକି ମୋତେ ସକାଳେ ଟିକେ ଇଜି ହେବ ବନେଇକି ଖାଇ ନେଇକି ଯିବା ପାଇଁ ହସ୍ପିଟାଲକୁ। ଆଉ ହସ୍ପିଟାଲରେ ପହଞ୍ଚି ସାରିଲା ପରେ କ'ଣ କ'ଣ କଲି, ଚାଲନ୍ତୁ ଆପଣ ଦେଖିନିଅନ୍ତୁ।
ପୁରା ଗହଳି ହେଇଗଲାଣି ସକାଳୁ ସକାଳୁ, ପୁରା ଲୋକମାନଙ୍କର ଗହଳି ହେଇଗଲାଣି ପୁରା ବିଚ୍ରେ। ଆଉ ହସ୍ପିଟାଲ ବି ମୋର ପାଖାପାଖି ହେଇଗଲାଣି। ଆଉ ଯିବା, ଡ୍ୟୁଟି ସାରିବା, ହସ୍ପିଟାଲ ପହଞ୍ଚିବା। ଆଉ କ'ଣ କ'ଣ ବ୍ରେକଫାଷ୍ଟ ଆଣିଛି ଆପଣଙ୍କୁ ଆଜି ଦେଖେଇଦେବି। ଆଉ ବ୍ରେକଫାଷ୍ଟ ଜଲ୍ଦି କରିନେବି, ପୁଣି ମେଡ଼ିସିନ ବି ଖାଇବାର ଅଛି। ମେଡ଼ିସିନ ଫେଡ଼ିସିନ ଖାଇକି ଡ୍ୟୁଟି ସାରିଦେବା, ଆସିକି ଆପଣମାନଙ୍କ ସହିତ କଥା ହେବା। ବର୍ଷା ବି ଟିକେ ଟିକେ ହେଲାଣି। ଆଉ ଫାଇନାଲି ମୁଁ ଆସିକି ହସ୍ପିଟାଲରେ ପହଞ୍ଚିଗଲି। ବର୍ଷା ବି ଟିକେ ଟିକେ ହେଲାଣି ଆଉ ବିଚ୍ ପଟ ସାଇଡ଼୍ରେ ତ ବର୍ଷା ହେଉଛି। ଲିଟୁ, କ'ଣ କରୁଛ? ମୁଁ ଆସିକି ମୁଁ ମୋ ରୁମ୍ରେ ଆସି ପହଞ୍ଚିଗଲି, ଆସନ ଗ୍ରହଣ କରିନେଲି। ଆଉ ବାହାରେ ତ ଦେଖେଇଲି ଯେମିତିକି ପାଗ ପୁରା ଆଜି କାଉଁଳିଆ ହେଇଛି। ଆଉ ହସ୍ପିଟାଲରେ ପହଞ୍ଚିଲା ବେଳକୁ ହାଲକା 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 ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ଆଉ ଆଜି ମୋର ବହୁତ ସାରା କାମ ଅଛି ହସ୍ପିଟାଲରେ, ପେସେଣ୍ଟ ବି ଦେଖିବାର ଅଛି, ସବୁ ବହୁତ ସାରା ଟିକେ ମାନେ କାମ ବି ବହୁତ ସାରା ଅଛି, ତାକୁ ସବୁ ନେଇ କରିସାରୁଛି। ଆଉ ଫାଷ୍ଟ କିଛି ଟାଇମ୍ ଟିକେ ରେଷ୍ଟ କରିକି ବ୍ରେକଫାଷ୍ଟ କରିନେବି। ପେସେଣ୍ଟ ତା ଭିତରେ ଯିଏ ଆସୁଥିବେ ଦେଖିଦେବା। ଆଉ ତାପରେ ଆପଣମାନଙ୍କ ସହିତ କଥା ହେଉଛି। କାମ ସାରିକି ହସ୍ପିଟାଲ ଆୱାର ସରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ବ୍ରେକଫାଷ୍ଟରେ ଅଛି ମୋର ଛୋଲେକୁ ଉପମା। ଯେମିତିକି କହିଥିଲି କାଲି, ମାନେ ଅଧା ଅଧି ମୁଁ ପ୍ରିପାରେସନ୍ ସାରି ଦେଇଥିଲି। ଆଉ ଦେଖନ୍ତୁ, ସବୁ ଗୋଟେ ଜାଗାରେ ନେଇ ଆସିଲି, ଥଣ୍ଡା କଲି। ହଁ, କାହିଁ ପୁଣି ଭାବୁଥିବେ ପ୍ଲାଷ୍ଟିକଟାରେ ଗରମ ଗରମ ନାଇଁ, ପୁରା ଥଣ୍ଡା କରିଛି। ଥଣ୍ଡା କରିକି ତାପରେ ତାକୁ ପ୍ୟାକ୍ କରିକି ନେଇକି ଆସିଛି। ଫାଷ୍ଟ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ସାରି ଦେଇକି ତାପରେ ମୋ କାମ କରିଦେବା। ଯାହା ଯାହା ସବୁ ବାକି ସବୁ କାମ ଗୁଡ଼ାକ ରହିଯାଇଛି ମୋର, ସେଗୁଡ଼ା ସବୁ କାମ କରିଦେବା। ସାଙ୍ଗମାନେ, ମୋର ଏବେ ଡ୍ୟୁଟି ବି ସରିଗଲା, 11ଟା ପରେ ହେଇଗଲାଣି। ଆଉ ମୁଁ ଏବେ ଘରକୁ ବାହାରି ଯିବି। ବାହାରେ ଦେଖୁଛି ତ ବର୍ଷା ବି ହାଲକା ହାଲକା ହେଉଛି, ନୁ ଜୋରେ ମାନେ ହାଲକାରୁ ଟିକେ ଅଧିକ ହେଉଛି, ବର୍ଷା ହେଉଛି। ଆଉ ଯିବା, ଅଟୋ ବି ଫୋନ୍ କରିଦେଇଥିଲି, ଅଟୋ ବି ହେଇ ଆସିଗଲାଣି। ଆଉ ଚାଲନ୍ତୁ ଦେଖିବା, ଫାଷ୍ଟ ଦେଖିଦେବା, ଡ୍ୟୁଟି ଯେହେତୁ ସରିଗଲାଣି, ହସ୍ପିଟାଲରେ କିଏ କ'ଣ କରୁଛନ୍ତି ଟିକେ ଫାଷ୍ଟ ଦେଖିଦେବା। ଦେଖିଦେଇକି ଘରକୁ ବାହାରି ଯିବା। ଆଉ ତାପରେ ଘରକୁ ପହଞ୍ଚିକି ତାପରେ ଜାଣିଥିବେ ତ, ଘରେ ପହଞ୍ଚି ସାରିଲା ପରେ ଲଞ୍ଚ ପ୍ରିପାରେସନ୍ ଆଉ ବହୁତ ସାରା କାମ। ଆଉ ଚାଲନ୍ତୁ ଘରକୁ ଯିବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତମେ ମାନେ ତମ ଗୁରୁଙ୍କର ପ୍ରମୋସନ କରିଦେଇଛ ନା ତାଙ୍କର ପୋଜିସନକୁ ପୁରା ଡିକ୍ରିଜ କରିଦେଲେଣି? ହଁ, ଏବେ ଦେବ ହେଇଯାଇଛି ସମସ୍ତଙ୍କର ଗୁରୁ। ଆଉ ମହେଶ୍ୱର ଅଛନ୍ତି ଟ୍ରେନିଂରେ। ଆଉ
ଯିଏ କାମ ସହିତ ଖାତା ମେଣ୍ଟେନ୍ କରିବ। ଖାତା ମେଣ୍ଟେନ୍, ରେଜିଷ୍ଟ୍ରେସନ କଥା।
ଆଚ୍ଛା, ଜ୍ୟୋତି ଛୁଟି। ଆଚ୍ଛା, ହଉ, ଆମେ ବାହାରିଲୁ ଯିବା ପାଇଁ, ତମେମାନେ କର କାମ। ଆଉ ନିଅ, ଏଇ ଡ୍ରେସ୍ ନେଇ ଯାଅ। ଧନ୍ୟବାଦ।
ବର୍ଷା ପାଇଁ ପୁରା ଦି ପଟ ଯାକ ଘୋଡ଼ା ହେଇଯାଇଛି ଏଇଗୁଡ଼ାକ, ବର୍ଷା ପାଣି ନ ପଡ଼ିବ ବୋଲି।
ହଁ, ବର୍ଷା ପାଣି ପଡ଼ିବନି ବୋଲି ଘୋଡ଼େଇ ଦେଇଥିଲି। ସେ ବର୍ଷା ପବନ କୋଉ ବିଚ୍ ପଟ ସାଇଡରେ ମାନୁଛି, ସେ ଜୋରଦାରିଆ ପବନ ହଉଛି।
ସେଇପଟେ ପଳେଇଥାନ୍ତେ, ସେପଟେ ତ ବାଇ ବର୍ଷ ଅଧିକା ହବ, ସେପଟେ ଭଙ୍ଗା ରାସ୍ତା।
ହଁ, ଯୋଉ ଆମ ମନ୍ଦିର ପଟ ସାଇଡରେ ତ?
ନାଇଁ, ଇଏ ଆମର ଲୋକନାଥ ରୋଡରେ।
ହଁ, ସେଇପଟେ ବା, ସେଇପଟେ ଗଲେ ଯୋଉ ହରଚଣ୍ଡୀ ସାଇ ଦେଇକି ଯାଆନ୍ତି ତ? ହଁ, ସେଇପଟେ ବା ମୁଁ ସ୍କୁଟିରେ ଆସିଲା ବେଳେ ସେଇପଟେ ଆସେ।
ସେପଟେ ବହୁତ ଜୋରେ ମାନେ ଇଏ ହୁଏ, ଗାଡି ଧକଡ଼ ଚକଡ଼ ହବ, ଅଟୋ ତ ଆହୁରି ଜୋରେ ଅଧିକ ହବ। ହଁ, ନହେଲେ ସେପଟେ କମ ବାଟ ନା, ଆଉ ଏଇପଟେ ଟିକେ ବେଶୀ ବାଟ। ହଁ, ଏଇପଟେ ଟିକେ ପ୍ଲେନ ରାସ୍ତା ଯେ, କିନ୍ତୁ କୋଉ କୋଉ ଜାଗାରେ ଯୋଉ ମାନେ ରାସ୍ତା ଗୁଡାକ ନୂଆ ନୂଆ ହେଇଛି, ସେଇଗୁଡା ବେଶୀ ଧକଡ଼ ଚକଡ଼ ହେଇଯାଉଛି।
ନୂଆ ମାନେ ସବୁ ମରାମତି ରାସ୍ତା କରୁନାହାନ୍ତି କି?
ହଁ।
ପୁରା ଥାକ ଥାକ ରଖି ଦେଇଛନ୍ତି।
ଓହୋ ହଁ, ଏବେ ତ ବର୍ଷା ଦିନ, ସେମିତି ବର୍ଷା ଚାଲିବ, ହବ ଯିବ ଆଉ।
4 ଦିନ ଆଉ 3 ଦିନ 4 ଦିନ ଅଛି ଦେଖିବା।
ଓହୋ, ଏବେ ଲଘୁଚାପ ହେଇଛି। ଆଚ୍ଛା। ବଡ଼ ଶଙ୍ଖ ପାଖରେ ଆସି ପହଞ୍ଚିଗଲୁ। ବର୍ଷା କିନ୍ତୁ ହଉଛି। ଆଉ ମୋତେ ଟିକେ ପଇଡ଼ ନେବାର ଅଛି, ଜାଗାକୁ ଯାଇଥିଲି, ଆଉ ଟିକେ ଦେଖିବା କୋଉଠି ଭଲ ପଇଡ଼ ମିଳିଲେ ନେଇକି ଯିବା। ଆଉ ବର୍ଷା କିନ୍ତୁ କମୁନି, ଆଉ ପୁରା ତଥାପି ବି ଲୋକମାନେ, ଚାଷୀମାନେ ସକାଳୁ ସକାଳୁ ଯେଉଁମାନେ ଆସୁଛନ୍ତି, ସେମାନେ ସବୁ ତାଙ୍କର ନିଜ ନିଜ ଯେଉଁ ଜିନିଷ ସବୁ ଆଣିଥିଲେ କିଛିଟା ବିକ୍ରି ହେଉଥିବ। ଆଜି ବିକ୍ରି ହେବା ପାଇଁ ବି ଭାରି କଷ୍ଟ, କାହିଁକିନା ବର୍ଷାରେ ବହୁତ ସାରା ଲୋକ ବି ଆସୁନଥିବେ କିଣାକିଣି ପାଇଁ। ମୋତେ ବାସ୍ ପଇଡ଼ ମିଳିଯାଉ, ଘରକୁ ଯିବି। ହେଇଗଲେ, ବର୍ଷା ନହେଲେ ହଇରାଣ, ବର୍ଷା ହେଲେ ବି ହଇରାଣ। ଆଉ ଚାଲନ୍ତୁ, ଏଇଠି ଭାଇନା ଅଛି। କେତେ ଟଙ୍କା ନବ ମାଉସୀ? କେତେ ନବ? କଣା କରିବନି ମାଉସୀ, ଚାରିଟା ଦବ ମାଉସୀ, ଚାରିଟା। ମାଉସୀ ପୁରା କାଟିବାରେ ପୁରା ବଢିଆ ଭଲ ସାଇଜରେ ଯାହା କାଟୁଛନ୍ତି ପୁରା। ଆ ମୁଁ କଣ ମାଉସୀ କହିପାରିବି? ବର୍ଷାରେ ମାଉସୀ ଓଦା ହଉଛ, ଦେଖିକି। ସେ କଳମ ଶାଗ ତମର ମାଉସୀ? ଆଁ, ଆଉ ମତେ ସେଥିରୁ ଦିଟା ଦିଅ ଆଉ ଏ ପଇଡ଼ ଦିଅ ଆଉ। ହଉ ଦିଅ, ଯାହା ଦଉଛ ଆଉ। ନିଅନ୍ତୁ ମାଉସୀ ପଇସା।
ମୋର କେତେ ହେଲା?
ତମେ ହିସାବ କରୁନା।
ହିସାବ କଣ ତମେ କରିବ ନା ମୁଁ କରିବି?
ସେ 35।
ଯୋଉ ରେଜା ରହିନି।
ନାହିଁ ବା, ହଉନି ଚେଞ୍ଜ ମାଉସୀ।
ଓଦା ହେଇଗଲେ।
ହଁ ମାଉସୀ, ତମେ ପୁରା ବର୍ଷାରେ ପୁରା ଭିଜି ଗଲାଣି।
ଶୀତ ଲାଗିବ ଗଲା ବେଳକୁ ଘରକୁ।
ଆଉ ତମର ରହିଲା ଏତିକି ପଇଡ଼, ଆଉ ବିକ୍ରି ହେଲେ ଯିବ ବୋଧେ।
ଶାଗ ଅଛି।
ସବୁ ପଇସା ମାଉସୀ।
କୋଉଠି? ହଁ, ଓଦା, ପୁରା ଓଦା ହେଇଯାଇଛି। ହଁ, ଆଉ ଗାଡିରେ ସବୁ ଦେଖୁନ କେମିତି ଛିଟକା ମାରୁଛନ୍ତି ସବୁ ଇଏ କରିକିନା। ଆଉ ମତେ ଇଏ ନବାକୁ ଆସିଥିଲେ ତଳ ତକ, କାହିଁକିନା ପଇଡ଼ ଆଉ ସାମାନ ପତ୍ର ଥିଲା ବୋଲି। ଆଉ ଯାହା ହଉ, ଏ ଯୋଉ ଧକଡ଼ ଚକଡ଼ରେ ଆସି ଘରେ ପହଞ୍ଚିଗଲେ, ଯୋଉ ଶାନ୍ତି। ଘରେ ପହଞ୍ଚିନି, ବାକି ପହଞ୍ଚିଗଲେ। କାରଣ ବର୍ଷା ବହୁତ ଜୋରେ ହଉଛି, ଶାନ୍ତି। ମାଉସୀଙ୍କଠୁ ଯୋଉ ପଇଡ଼ ଆଣିଥିଲି, ତାକୁ ମୁଁ ଏଠି କଣା କରିଦେଇଛି। ମାଉସୀ ପୁରା ଆଜି ପୂର୍ବର ଗୋଟେ ଭିଡ଼ିଓ ଦେଖ, ମାନେ ଆଉ ପୂର୍ବରୁ ଜଣେ ମାଉସୀଙ୍କଠୁ ଆଣିଥିଲେ, ସେ ପୁରା କାଟିକି ପୁରା କୁତକୁତା କରିଦେଇଥିଲେ, କିନ୍ତୁ ଏ ମାଉସୀ ପୁରା ସାଇଜରେ କାଟିଛନ୍ତି। ଆଉ ଦେଖିବା କେତେ କ'ଣ ପାଣି ଏଥିରୁ ବାହାରୁଛି। ଏ ମସ୍ତ ପାଣି ବାହାରିଲା, ଦେଖନ୍ତୁ। ମିଠା ଏତେ ନାହିଁ, ପୁରା ପାଣି ଯେହେତୁ ପୁରା ପଇଡ଼ଟା ନାଳି ବିନା ନାଳିର ପଇଡ଼ଟା, କିନ୍ତୁ ପାଣି ସଫିସିଏଣ୍ଟ ପାଣି ବାହାରିଲା। ସାଙ୍ଗମାନେ ଚାଲନ୍ତୁ, ମୁଁ ଆଜି ଦେଖାଉଛି ଆମର ଯେଉଁ ବାଡ଼ିରେ ଆଜି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଆଉ ବର୍ଷା ହେଉଛି ପୁରା, ଏବେ ତ ଫୁଲ ତୋଳା ହେଇନି ଆମର। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଦେଖନ୍ତୁ, କନିଅର ଫୁଲ ହେଇଛି, ଆଉ ଏଠି ମନ୍ଦାର ବି ତିନିଟା ଫୁଟିଛି। ବାସ୍ ତିନିଟା ହିଁ ଫୁଟିଛି, ଏତିକି ତ ଆମ ଠାକୁର ପୂଜା ପାଇଁ ଆମର ହେଇଯାଉଛି। ବାସ୍ ଚାଲନ୍ତୁ ଫୁଲ ତୋଳିକି ନେବା, ନେଇକି ଘରକୁ ଯିବା, ଆଙ୍କୁ ଦେବା, ଏଇ ଠାକୁର ପୂଜା କରିବେ। ଆଉ ଆଜି ମୋର ବେଳା ଏମିତି ଖରାପ, ବାହାରେ ହେଉଛି ବର୍ଷା, ମାନେ ବର୍ଷା ମାନେ କାଚୁଛି ବର୍ଷା, ଆଉ ମୋର ଘରେ ଆସିକି ରୋଷେଇ ଷ୍ଟାର୍ଟ କଲା ବେଳକୁ ଗ୍ୟାସ୍ ସରିଯାଇଛି।
खत्म, bye bye, tata, good bye, गया।
ମାନେ କ'ଣ।
ଆମେ ଆଜି ଖାଇବୁ ଭାବୁଛି, ଗ୍ୟାସ୍ ଶେଷ, କୁଆଡ଼େ ଯାଇ ବି ହବନି, ବର୍ଷାରେ ଆଣିବାକୁ ବି ଯାଇ ହବନି। ଭାତ ବସେଇଥିଲି, ଭାତ ଜଷ୍ଟ ଅଳ୍ପ ଦେଖାଉଛି, ଦେଖନ୍ତୁ ହେଇଛି। ମୋତେ ପୁଣି ହାଣ୍ଡିରୁ କାଢ଼ିକି ମାନେ ଇଣ୍ଡକ୍ସନରେ ବସେଇବାକୁ ପଡ଼ିଛି। କରେଣ୍ଟ ବି ଏବେ ପଳେଇଥିଲା। ଭାତ ମୋର ଏତିକି ହେଇଛି, ମାନେ ଆହୁରି ହବ। 20% କି 30% ହେଇଛି, ଆହୁରି 70% ହବ। ମୋର ଗ୍ୟାସ୍ ସରିଗଲା ଆଉ ଯେଉଁ ଇଣ୍ଡକ୍ସନର ମୋର ବାସନ ନାହିଁ, ମାନେ ଡେକ୍ଚି ହେରିକା ନାହିଁ। ମୁଁ ବାଧ୍ୟ ହେଇକି ଏଇ କଢ଼େଇରେ ବସେଇଛି। ଏଇ କଢ଼େଇ ଉପରେ ଆମର ସାହା ଭରସା। ଯଦି କଢ଼େଇ ଆମକୁ ମାନେ ଭାତ ଭଲ ହେଇଗଲା, ତାହେଲେ ଆଜି ଆମେ ଖାଇବୁ, ନହେଲେ ଆଜି ଆମେ ଚୁଡ଼ା ଖାଇକି ଉପାସ ପାଳନ କରିବୁ। ଦେଖାଯାଉ। ଆଉ ଗୋଟେ ଜିନିଷ ଦେଖାଉଛି, ଆମର ଯୋଉ ଗଳିରେ ପାଣି ଭର୍ତ୍ତି ହେଇକି କେମିତି ହେଇଯାଇଛି ଦେଖାଉଛି, ଦେଖନ୍ତୁ। ପୁରା ଜୋରଦାରିଆ ପାଣି ପୁରା ଭରି ଯାଇଛି। ଆଉ ପୁରା ଦେଖନ୍ତୁ, ପୁରା ଡ୍ରେନ୍ରୁ ପାଣି ପୁରା ଉପରେ ଆସିକି ଭାସୁଛି। ପୁରୀରେ ଏଇ ଟାଇମ୍ରେ ମୋତେ ତଳେ ପାଦ ରଖିବାକୁ ବି ଇଚ୍ଛା ହୁଏନି। ଯାହା ହଉ, ମୁଁ ଆସିକି ଘରେ ପହଞ୍ଚି ଯାଇଛି। ମାନେ କ'ଣ କହିଲେ, ସବୁ ସଫା ଥାଏ ଆଗରୁ ତ ବହୁତ ଇଏ ଲାଗେ, ଏବେ ଯାଉ ସଫା ହେଇଯାଇଛି। ଏଇଥିଲାଗି ହିଁ ଡେଙ୍ଗୁ ମଶା ସବୁ ଜିନିଷ ବହୁତ ସାରା ବହୁତ ପରିମାଣରେ ଡେଙ୍ଗୁ ବ୍ୟାପୁଛି, ଡାଇରିଆ ହେଉଛି। ଆମେ ନିଜ ମାନେ ନିଜର ଆଖପାଖ ଯଦି ନିଜେ ସଫା ରଖିବା, ତାହେଲେ ସବୁଠୁ ନିଜେ ହିଁ ସୁରକ୍ଷିତ ରହିବା। କିନ୍ତୁ ଏ ବର୍ଷା ଏମିତି ହେଉଛି, ଯେତେ ଯିଏ ସଫା ରଖିଲେ କ'ଣ ହବ, ମାନେ ଆମର ମ୍ୟୁନିସିପାଲିଟି ଲୋକ ବାଲା ଆସିକି ବି ସଫା କରିଦେଇକି ଯାଉଛନ୍ତି। ଫିର୍ ବି ଏ ବର୍ଷା ପୁରା ଭର୍ତ୍ତି ହେଇକି ଡ୍ରେନ୍ ଆଉ ପାଣି ସବୁ ମିଶିକି ଗଙ୍ଗା ଯମୁନା ସ୍ରୋତ ଖାଲି ଗଳି ଯାକ ବି ପୁରା ବୁଲୁଛି। ମୋତେ ଏଇ ଟାଇମ୍ରେ ଉପରେ ରହିବାକୁ ବଢ଼ିଆ ଲାଗେ ସେଥିପାଇଁ। ସାଙ୍ଗମାନେ, ଆମର ଲଞ୍ଚ ଏବେ ରେଡି ହେଇଗଲାଣି। ଆପଣମାନଙ୍କୁ ଯେମିତି ଷ୍ଟାର୍ଟିଂରୁ କହିଥିଲି, ଗ୍ୟାସ୍ ଆଜି ପୁରା ଧୋକା ଦେଇ ଦେଇଥିଲା। ଆଉ ଲଞ୍ଚରେ ଆମର ଅଛି ଆଜି ଭାତ। ଭାତ ତ ହେଇଛି, କିନ୍ତୁ ବହୁତ କଷ୍ଟରେ ହେଇଛି। ଏ ଭାତ ଟିକେ ହେଇଛି ବହୁତ କଷ୍ଟରେ। ତା ସହିତ କ୍ଷୀର ପକେଇ ଦେଇଛି। କ୍ଷୀର ଯେହେତୁ କ୍ଷୀର ଥିଲା, କ୍ଷୀର ଭାତ ଆଉ କାକୁଡ଼ି ଏଇଟା ମୋ ପାଇଁ। ଆଉ ସକାଳେ ଯେଉଁ ତରକାରୀ ବନେଇଥିଲି, ସିଏ ଏତିକି ଟିକେ ରହିଯାଇଥିଲା ତରକାରୀ। ଆଉ ଆଜି ଭାତ, କ୍ଷୀର ଭାତ ଏଇ ତରକାରୀରେ କାମ ଚଳେଇଦେବୁ, କାହିଁକିନା ବର୍ଷା ପୁରା ସକାଳଠାରୁ ପୁରା ଆଜି କଣ୍ଟିନ୍ୟୁ ପୁରା ବର୍ଷା ଚାଲିଛି। ଗ୍ୟାସ୍ ସେଥିପାଇଁ ଆଣିବା ଆଉ ସମ୍ଭବପର ହେଲାନି। ଏବେ ଲଞ୍ଚଟା ଆମେ ଯେମିତି ଯେନେ ତେନେ କରିକି ଚଳେଇ ଦେଲା ପରେ ସନ୍ଧ୍ୟାବେଳକୁ ଦେଖିବା ଗ୍ୟାସ୍ଟା ଆଜି ମିଳୁଛି କି ମିଳୁନି। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 8:30। ଆଉ ଆପଣମାନେ ତ ଦେଖିଲେ ଆମେ ଦିନ ବେଳା କ'ଣ ଖାଇଛୁ ଆଉ କେଉଁ ଅବସ୍ଥାରେ କ'ଣ ଖାଇଛୁ। ଆଉ ଏବେ ପର୍ଯ୍ୟନ୍ତ ମଧ୍ୟ ଆମର ଗ୍ୟାସ୍ର କୌଣସି ପ୍ରକାର ବ୍ୟବସ୍ଥା ହେଇପାରିଲାନି, କାହିଁକିନା ବର୍ଷା ଏବେ ତକ ଛାଡ଼ିନି, ପୁରୀରେ କଣ୍ଟିନ୍ୟୁଅସ୍ ବର୍ଷା ଚାଲିଛି। ଆଉ ଆମର ଏଇ ଦୁଃଖ ସହି ନପାରି ମୋ ସାନ ଭଉଣୀ ରିନି ଆଉ ଆମ ମମି ଆମ ପାଇଁ ଅର୍ଡ଼ର କରିଦେଇଛନ୍ତି ଖାଇବା ହରେକୃଷ୍ଣରୁ। ଆଉ ଏଇଥିରେ ଖାଇବା କ'ଣ କ'ଣ ସବୁ ଅଛି ଆଉ ଆର ଟେଷ୍ଟ କେମିତି କ'ଣ ଲାଗିଲା, କ'ଣ କ'ଣ ସବୁ ଖାଇବା ଅଛି, ମୁଁ ଆପଣମାନଙ୍କୁ ଏଇ ନେକ୍ସଟ ଭିଡ଼ିଓରେ ଦେଖେଇଦେବି। ଆଉ ଆଜି ଦିନରେ ତ ଭିଡ଼ିଓ ଆପଣମାନେ ସମସ୍ତେ ଦେଖିଲେ, ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ସୋ that ଆମେ ଦେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।